ପ୍ରଚାର ପ୍ରସାରରେ ଆଗରେ କନକଲତା ପଲେଇ। ବାରିମୂଳ ଗ୍ରାମ ପଞ୍ଚାୟତର ଉନ୍ନତି ନେଇ ରାଜନୀତିକୁ ଓହ୍ଲାଇଛନ୍ତି କନକଲତା ପଲେଇ। ସେ ନିର୍ବାଚନ ଲଢ଼ୁଛନ୍ତି ଲୋକମାନଙ୍କର ସେବା କରିବା ପାଇଁ। ଗାଁରେ ରହିଛି ଅନେକ ସମସ୍ୟା, ତାକୁ ସୁଧାରିବା ପାଇଁ ଆଜି ସେ ପ୍ରାର୍ଥୀ ହୋଇଛନ୍ତି। ବାରିମୂଳ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି କନକଲତା ପଲେଇ। ଜିତିଲେ ପ୍ରଥମେ କାମ ହେବ ଶିକ୍ଷା, ପାଣି, ଆଲୋକ, ଲୋକମାନଙ୍କୁ ପକ୍କା ଘର ପ୍ରଦାନ, ଅନେକ କାମ କରିବା ପାଇଁ ଆଜି ସେ ରାଜନୀତିରେ ପାଦ ଥାପିଛନ୍ତି କନକଲତା ପଲେଇ। ସେ ନିର୍ବାଚନ ଲଢ଼ୁଛନ୍ତି। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାରିମୂଳ ଗ୍ରାମ ପଞ୍ଚାୟତରୁ ପ୍ରାର୍ଥିନୀ ହୋଇଛନ୍ତି କନକଲତା ପଲେଇ। କନକଲତାଙ୍କ ପଲେଇଙ୍କ ଚିହ୍ନ ମାଛ ଚିହ୍ନ। ଏହି ଚିହ୍ନରେ ଭୋଟ ଦେବାକୁ ଘର ଘର ବୁଲି ଭୋଟ ମାଗୁଛନ୍ତି କନକଲତା ପଲେଇ। ତାଙ୍କର ଚିହ୍ନ ମାଛ ଚିହ୍ନ। ପ୍ରଚାର ପ୍ରସାରରେ ଆଗରେ କନକଲତା ପଲେଇ। ବାରିମୂଳ ଗ୍ରାମ ପଞ୍ଚାୟତର ଉନ୍ନତି ନେଇ ରାଜନୀତିକୁ ଓହ୍ଲାଇଛନ୍ତି କନକଲତା ପଲେଇ। ସେ ନିର୍ବାଚନ ଲଢ଼ୁଛନ୍ତି ଲୋକମାନଙ୍କର ସେବା କରିବା ପାଇଁ। ଗାଁରେ ରହିଛି ଅନେକ ସମସ୍ୟା, ତାକୁ ସୁଧାରିବା ପାଇଁ ଆଜି ସେ ପ୍ରାର୍ଥୀ ହୋଇଛନ୍ତି। ବାରିମୂଳ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି କନକଲତା ପଲେଇ। ଜିତିଲେ ପ୍ରଥମେ କାମ ହେବ ଶିକ୍ଷା, ପାଣି, ଆଲୋକ, ଲୋକମାନଙ୍କୁ ପକ୍କା ଘର ପ୍ରଦାନ, ଅନେକ କାମ କରିବା ପାଇଁ ଆଜି ସେ ରାଜନୀତିରେ ପାଦ ଥାପିଛନ୍ତି କନକଲତା ପଲେଇ। ସେ ନିର୍ବାଚନ ଲଢ଼ୁଛନ୍ତି। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାରିମୂଳ ଗ୍ରାମ ପଞ୍ଚାୟତରୁ ପ୍ରାର୍ଥିନୀ ହୋଇଛନ୍ତି କନକଲତା ପଲେଇ। କନକଲତାଙ୍କ ପଲେଇଙ୍କ ଚିହ୍ନ ମାଛ ଚିହ୍ନ। ଏହି ଚିହ୍ନରେ ଭୋଟ ଦେବାକୁ ଘର ଘର ବୁଲି ଭୋଟ ମାଗୁଛନ୍ତି କନକଲତା ପଲେଇ। ତାଙ୍କର ଚିହ୍ନ ମାଛ ଚିହ୍ନ।